ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ସବୁବେଳେ ସୁଖରେ ଥାଆନ୍ତୁ, ହସୁଥାନ୍ତୁ। ମହାପ୍ରଭୁଙ୍କ ପାଖରେ ମୋର ଆପଣମାନଙ୍କ ପାଇଁ ଏତିକି ପ୍ରାର୍ଥନା। ତେବେ ବନ୍ଧୁମାନେ, ମୁଁ ଆପଣଙ୍କୁ କହିଥିଲି ମୋର ନେକ୍ସଟ ଭିଡ଼ିଓ ବୃଷ ରାଶି ପାଇଁ ମୁଁ ପ୍ରତିକାର ନେଇକି ଆସିବି ବା ରିମେଡ଼ି ନେଇକି ଆସିବି। ଦେଖନ୍ତୁ, ଯେଉଁମାନେ ଭଲରେ ଅଛନ୍ତି ସେମାନେ ଯଦି ଏଇ ପ୍ରତିକାରକୁ କରିବେ, ସେମାନଙ୍କର ଆହୁରି ଉନ୍ନତି ହେବାକୁ ଲାଗିବ, ଆହୁରି ସୁଖ ସେମାନଙ୍କ ଜୀବନରେ ଆସିବାକୁ ଲାଗିବ। ବାଟରେ ଆସିବାକୁ ଥିବା ବାଧା ଯାହା ପରବର୍ତ୍ତୀ ସମୟରେ କେବେ ବି ଆସିବାର ଥିବ, ତାହା ଦୂର ହେବାକୁ ଲାଗିବ। ଜୀବନର ସବୁ ସମସ୍ୟାରେ ସମାଧାନ ଅତି ସହଜରେ ହେବା ପାଇଁ ଲାଗିବ। କିନ୍ତୁ ଯେଉଁମାନଙ୍କ ଜୀବନରେ କିଛି ସମସ୍ୟା ଲାଗି ରହିଛି, ଯେଉଁମାନଙ୍କ ଜୀବନରେ ଧନ ଅଭାବଠୁ ନେଇକି କର୍ମ ଅଭାବ ପର୍ଯ୍ୟନ୍ତ ରହିଛି ଏବଂ ବିଭିନ୍ନ ଜଟିଳ ସମସ୍ୟା ଦେଇ ଗତି କରୁଛନ୍ତି, ଏମିତିକି ସନ୍ତାନମାନଙ୍କର ସ୍ୱାସ୍ଥ୍ୟହାନି, ସ୍ତ୍ରୀର ସ୍ୱାସ୍ଥ୍ୟହାନି, ପରିବାରରେ କଳହ, ଏମିତି ବୃଷ ରାଶିର ବହୁତ କିଛି ସମସ୍ୟା ଲାଗି ରହିଥିଲା। ଅବଶ୍ୟ ଏବେ ତାଙ୍କର ସୌଭାଗ୍ୟ ଟିକେ ରିଟର୍ଣ୍ଣ କରିଛି ଏବଂ ସବୁ ଭଲ ଭଲ ହେବାର ଅଛି, ଯେହେତୁ ପଞ୍ଚମରେ ବୃହସ୍ପତି ରହିଛନ୍ତି। ତେବେ ତଥାପି ମଧ୍ୟ ଆପଣଙ୍କ ପାଇଁ ଯେଉଁ ଟିକିଏ ଟିକିଏ ଭଲ ହେବାର ଅଛି, ତାହା ମଧ୍ୟ ଏତେ ସହଜ ନୁହେଁ। ବୃଷ ରାଶିର ପ୍ରତ୍ୟେକ ନକ୍ଷତ୍ର ପାଇଁ ଗୋଟେ ନକ୍ଷତ୍ର ସୁଖ ଭୋଗ କଲାବେଳେ ଆଉ ଦୁଇଟି ନକ୍ଷତ୍ର ମଧ୍ୟ ବିଭିନ୍ନ ସମସ୍ୟାରେ ଘେରି ହେଇକି ରହିବେ। ତେବେ ଅତି ସହଜ, ସରଳ, ସୁନ୍ଦର ପ୍ରତିକାର, ଘରେଲୁ ପ୍ରତିକାର, ସାତ୍ୱିକ ପ୍ରତିକାର କହିବି ମୁଁ ଆପଣଙ୍କୁ। ଏମିତି ପ୍ରତିକାର କୁହେ ଯାହାକି ଆପଣଙ୍କର କେବେ କ୍ଷତି କରିବନି, ନିଶ୍ଚିନ୍ତ ଭାବରେ ଆପଣଙ୍କର କିଛି ନା କିଛି ଉପକାର କରିବ। ହଁ, ସାତ୍ୱିକ ଉପକାର ଗୁଡ଼ିକ ଟିକେ ସମୟ ଲାଗେ, କିନ୍ତୁ ଆପଣଙ୍କର ଭଲ କାମରେ ଲାଗେ। ଯେଉଁମାନେ ସବୁ ବାମାଚାର ଉପାୟ କୁହନ୍ତି, ଅର୍ଥାତ୍ ଯେମିତିକି ବଳି ପ୍ରଥା, ଟୋଟକା, ତନ୍ତ୍ର, ଗୁଣି, ଏଇସବୁର ଉପାୟ ଯେଉଁମାନେ କୁହନ୍ତି, ତାହା ଯଦି ବି ଆପଣଙ୍କୁ ହଠାତ୍ କେବେ କେମିତି, ମୁଁ ତ ଭାବେ ଯେ ପ୍ରାୟ କାମ ଦିଏନି, ଆପଣ ଠକାମିରେ ହିଁ ପଡ଼ନ୍ତି, କିନ୍ତୁ ହଠାତ୍ ଯଦି କେଉଁଟା କାମ ବି ଦେଲା, ତାପରେ କିଛି ମାସ ଭିତରେ ତାହା ରିଟର୍ଣ୍ଣ ରିଭର୍ସ ନିଏ, ଅର୍ଥାତ୍ ଆପଣଙ୍କ ଠାରୁ ମଧ୍ୟ ପ୍ରତିଶୋଧ ନିଏ। ତା ଓଲଟା ମଧ୍ୟ କାମ ବେଳେବେଳେ କରିଥାଏ। ଯେତିକି ଲାଭ ଦେଇଥାଏ, ସେହି ପରିମାଣରେ କ୍ଷତି ମଧ୍ୟ ସହିବାକୁ ପଡ଼େ। କିନ୍ତୁ ସାତ୍ୱିକ ପ୍ରତିକାର ଯେତେବେଳେ କରାଯାଏ, ତାହା ମାସେ ଜାଗାରେ ଆପଣଙ୍କୁ 2 ମାସରେ ଫଳ ଦେବ, ହେଲେ ତା'ର ସବୁବେଳେ ପଜିଟିଭ୍ ରେଜଲ୍ଟ, କେବେ ବି ଆପଣ ନେଗେଟିଭ୍ ବା ନକାରାତ୍ମକ ରେଜଲ୍ଟ ପାଇପାରିବେ ନାହିଁ। ତେଣୁ ବନ୍ଧୁମାନେ, ମନେ ରଖନ୍ତୁ, ଜୀବନରେ ଯଦି ବି ପୂଜା ପାଠ, ଉପଚାର, ପ୍ରତିକାର କିଛି ବି କରୁଛନ୍ତି, ସବୁବେଳେ ସାତ୍ୱିକ, ଆମର ଆର୍ଯ୍ୟ ସଂସ୍କୃତି, ସମାଜ ଏବଂ ପ୍ରତ୍ୟେକ ଯାହା ବି ଆମ ଧର୍ମ ଶାସ୍ତ୍ର ନିୟମରେ ରହିଛି, ତାହା ଯଦି କରିବା, ଆମର ନିଶ୍ଚିନ୍ତ ଭାବରେ ଉନ୍ନତିକୁ କେହି ଅଟକେଇ ପାରିବେ ନାହିଁ। ତେବେ ବୃଷରାଶି ବିଷୟରେ ଅତି ସୁନ୍ଦର ଆପଣଙ୍କୁ କହିବି ପ୍ରତିକାର। ଦେଖନ୍ତୁ ଦର୍ଶକ ବନ୍ଧୁ, ବହୁତ ସୁନ୍ଦର ପ୍ରତିକାର ମୁଁ କୁହେ। ପ୍ରକୃତରେ ମୋର ଚ୍ୟାନେଲଟା ହେଉଛି ପ୍ରତିକାର ବେସ୍। ମୁଁ ମୋର ପୁରୁଣା ଭିଡ଼ିଓ ଆପଣ ଦେଖନ୍ତୁ, 3-4 ବର୍ଷ ତଳର ଭିଡ଼ିଓ, ସବୁଥିରେ ସୁନ୍ଦର ସୁନ୍ଦର ପ୍ରତିକାର ଆପଣ ପାଇବେ। ବାହାଘରଠୁ ନେଇ ଚାକିରି ପର୍ଯ୍ୟନ୍ତ, ଲଭ୍ଠୁ ନେଇକି ଆପଣଙ୍କର ପିଲାଙ୍କ ପାଠପଢ଼ା, ସ୍ୱାସ୍ଥ୍ୟ ପର୍ଯ୍ୟନ୍ତ, ନଜର ଦୋଷ ପର୍ଯ୍ୟନ୍ତ ସୁନ୍ଦର ସୁନ୍ଦର ଆପଣ ପ୍ରତିକାର ପାଇବେ। ଆପଣ ସର୍ଚ୍ଚ କରିପାରିବେ ବିବାହ ଶ୍ରୀକ୍ଷେତ୍ର ବୋହୂ ବେଲା ମାରିଲା ମାନେ ଆପଣଙ୍କୁ ରିମେଡ଼ି ଆସିବ। ସେମିତି ଲଭ୍ ମ୍ୟାରେଜ୍ ଶ୍ରୀକ୍ଷେତ୍ର ବୋହୂ ବେଲା, ଏଜୁକେସନ୍ ବା ପିଲାଙ୍କ ପାଠପଢ଼ା ଶ୍ରୀକ୍ଷେତ୍ର ବୋହୂ ବେଲା, ଏଇଭଳି ଆପଣ ଚ୍ୟାନେଲ୍ ସର୍ଚ୍ଚ କଲେ ନିଶ୍ଚିନ୍ତ ଭାବରେ ସୁନ୍ଦର ସୁନ୍ଦର ପ୍ରତିକାର ପାଇପାରିବେ। ଧନବୃଦ୍ଧି ଶ୍ରୀକ୍ଷେତ୍ର ବୋହୂ ବେଲା, ଆପଣ ଉପାୟ ଗୁଡ଼ିକ ପାଇପାରିବେ। ତେବେ ମୋର ଆପଣଙ୍କୁ ଜଣେଇବାର ଉଦ୍ଦେଶ୍ୟ ହେଉଛି, ସୁନ୍ଦର ସାତ୍ୱିକ ଉପାୟମାନ ମୁଁ କହିଛି, ବହୁତ ପ୍ରତିକାର କାମ କରେ। ଦର୍ଶକମାନେ ମୋତେ ଫିଡ଼ବ୍ୟାକ୍ ମଧ୍ୟ ଦିଅନ୍ତି। ପର୍ସନାଲ୍ ମୋର ରିମେଡ଼ି ମଧ୍ୟ ଅନ୍ୟମାନେ ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ ରିମେଡ଼ି ନେଉଛନ୍ତି, ପ୍ରତିକାର କରୁଛନ୍ତି, ସଫଳତା ମିଳୁଛି, ଫିଡ଼ବ୍ୟାକ୍ ମଧ୍ୟ ଭଲ ରହିଛି। ତେଣୁ ବୃଷ ରାଶିର ଯେଉଁମାନେ ରହିଛନ୍ତି, ଆପଣ ଯଦି ଏଇ ଉପାୟ କରିବେ, 3-4 ମାସରେ ଆପଣଙ୍କର ଜୀବନରେ କିଛିଟା ପରିବର୍ତ୍ତନ ନିଶ୍ଚିନ୍ତ ଆସିବ। ଏମିତିକି ବହୁତ ଜଣଙ୍କର 21 ଦିନ ଭିତରେ ମଧ୍ୟ ଭଲ ଭଲ ପରିବର୍ତ୍ତନ ଆପଣଙ୍କୁ ଦେଖିବାକୁ ମିଳିବ। ବହୁତ ଜଣଙ୍କୁ 43 ଦିନ ଭିତରେ ଭଲ ଭଲ ପରିବର୍ତ୍ତନ ଦେଖିବାକୁ ମିଳିବ। ବହୁତ ଜଣଙ୍କର ଯଦି କାହାର ପ୍ଲାନେଟରେ ଶନି, ରାହୁ, କେତୁ ଏଇଭଳି ପାପ ଗ୍ରହର କୌଣସି କୁଦୃଷ୍ଟି ରହିଥିବ, ତେବେ ଆପଣଙ୍କୁ 3 ମାସ 6 ମାସ ଲାଗିଯିବ ଗ୍ରହ ଦଶା କଟିକି ଶୁଭ ଫଳ ଦେବା ପାଇଁ। କିନ୍ତୁ ଆପଣଙ୍କର ଯେଉଁ ଖରାପ ଜିନିଷ ଦେଖିବେ, ଆପଣଙ୍କ ଉପରେ ଆଉ ପ୍ରଭାବ ପକାଇବନି। ଯେତେବେଳେ ଏ ପ୍ରତିକାର ଆରମ୍ଭ କରିଦେବେ ନା, ଆପଣଙ୍କ ଉପରେ ଯାହା ସବୁ ବିପଦ ଗୁଡ଼ା ଅଚାନକ ଆସୁଥିଲା, ତାହା ପ୍ରଭାବ ପକାଇବନି। ତାହା ଆପଣଙ୍କୁ ସାଇଡ଼୍ କରି କରି ଚାଲିବ। ଆପଣ ନିଜେ ମଧ୍ୟ ଅନୁଭବ କରିପାରିବେ। ଜୀବନରେ ମହାପରିବର୍ତ୍ତନ ନିଶ୍ଚିନ୍ତ ଭାବରେ ହେବ। ମୁଁ ଗ୍ୟାରେଣ୍ଟେଡ଼ ଆପଣଙ୍କୁ କହୁଛି। ଆପଣ ଉପାୟ ଶ୍ରଦ୍ଧା ସହ, ଭକ୍ତି ସହ କରନ୍ତୁ। ପ୍ରଥମ କଥା, ଉପାୟ ତ କହିବି ନିଶ୍ଚିନ୍ତ ଭାବରେ। ତା ପୂର୍ବରୁ ବନ୍ଧୁମାନେ, ଯଦି ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ଆପଣମାନେ ନୂଆ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ଘଣ୍ଟି ଚିହ୍ନଟାକୁ ଦବାନ୍ତୁ, ଯାହାଦ୍ୱାରା ଯେତେବେଳେ ଯେଉଁ ଭିଡ଼ିଓ ପଠେଇବି, ପୋଷ୍ଟ କରିବି, ଆପଣଙ୍କ ମୋବାଇଲକୁ ପ୍ରଥମେ ଦେଖାଯିବ। ଏହାପରେ ମୋର ଅନ୍ୟ ଚ୍ୟାନେଲ୍ ଦେଖିବା ପାଇଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଓ କୌଣସି ବି ସମସ୍ୟାର ସମାଧାନ ମୋ ଦ୍ୱାରା ଚାହୁଁଥିଲେ, ପ୍ରତିକାର କରାଇବାକୁ ଚାହୁଁଥିଲେ, ଅଫିସର ଫୋନ୍ ନମ୍ବର ଅଛି, ଆପଣ ମ୍ୟାନେଜର ବାବୁଙ୍କ ସହିତ କଣ୍ଟାକ୍ଟ କରିକି ମୋର ଆପଏଣ୍ଟମେଣ୍ଟ ନେଇପାରିବେ। ତେବେ ବନ୍ଧୁମାନେ, ଏବେ ଯିବା ଉପାୟ ଗୁଡ଼ିକ ଆଡ଼କୁ। ଉପାୟ କହିବା ପୂର୍ବରୁ ଗୋଟେ ଛୋଟ ଟିପ୍ସ ପ୍ରଥମେ ମୁଁ ଆପଣଙ୍କୁ କହୁଛି। ଆପଣ ହେଉଛନ୍ତି ବୃଷ ରାଶିର ଲୋକ। ଆପଣ ଜାଣିଥିବେ, ବୃଷଭ ମହାପ୍ରଭୁ ବା ନନ୍ଦୀ ମହାରାଜାଙ୍କର ମହାଦେବଙ୍କ ଛଡ଼ା ଗତି ନାହିଁ। ତାଙ୍କର ଖାଇବା, ପିଇବା, ଉଠିବା, ବସିବା ସବୁକିଛି ମହାଦେବଙ୍କ ସାଙ୍ଗେ ହିଁ ଚାଲିଥାଏ, ଶିବ ପରିବାର ସହିତ ଚାଲିଥାଏ। ଯେତେ ସମ୍ଭବ ଶିବ ପରିବାର ପ୍ରତି ସମର୍ପିତ ହେଇଯାଆନ୍ତୁ, ନିଜକୁ ସମର୍ପଣ କରିଦିଅନ୍ତୁ ଶ୍ରଦ୍ଧା ସହ, ଭକ୍ତି ସହ। ଯେଉଁ ଈଶ୍ୱରଙ୍କୁ ମାନୁଛନ୍ତି ମାନନ୍ତୁ, କିନ୍ତୁ ମହାଦେବଙ୍କୁ ନିଶ୍ଚିନ୍ତ ଭାବରେ ଡାକନ୍ତୁ, ଗଣେଶ ମହାପ୍ରଭୁଙ୍କୁ ନିଶ୍ଚିନ୍ତ ଭାବରେ ଡାକନ୍ତୁ, ମା ପାର୍ବତୀଙ୍କୁ ନିଶ୍ଚିନ୍ତ ଭାବରେ ଡାକନ୍ତୁ, କାର୍ତ୍ତିକେଶ୍ୱରଙ୍କୁ ନିଶ୍ଚିନ୍ତ ଡାକନ୍ତୁ ଏବଂ ଅଶୋକ ସୁନ୍ଦରୀ। ଏମାନେ ହେଉଛନ୍ତି, ଏଇ 5 ଜଣ ହେଉଛନ୍ତି ଶିବ ପରିବାର। ଏମିତି ଶିବ ପରିବାରରେ ଆହୁରି ବହୁତ ଜଣ ଅଛନ୍ତି, ନନ୍ଦୀ ମହାରାଜ, ଭୃଙ୍ଗୀ ମହାରାଜ, ମନସା ଦେବୀ, ବହୁତ ଜଣ ଅଛନ୍ତି। କିନ୍ତୁ ଶିବ ମନ୍ଦିରରେ ପ୍ରାୟତଃ ନନ୍ଦୀ ମହାରାଜକୁ ଛାଡ଼ିଲେ ଗମ୍ଭୀରା ଭିତରେ ଏଇ 5 ଜଣ ନିଶ୍ଚିନ୍ତ ଭାବରେ ଥାଆନ୍ତି। ମା ପାର୍ବତୀ, କାର୍ତ୍ତିକେୟ, ଗଣେଶ ମହାପ୍ରଭୁ, ନିଜେ ଶିବ ମହାରାଜ ଏବଂ ତାଙ୍କ ପାଖରେ ଅଶୋକ ସୁନ୍ଦରୀ। ତେଣୁ ଏମାନଙ୍କୁ ଆପଣ କେବଳ କହିବେ, ଶିବ ପରିବାର ପାଖରେ ମୁଁ ନିଜକୁ ସମର୍ପଣ କରୁଛି, ମୋତେ ତ୍ରାହିମାମ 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 ପାର୍ବତୀପତି, ଏମିତି କୁହନ୍ତୁ। ତ୍ରାହିମାମ ଶବ୍ଦଟା ଯଦି ଆପଣ ଉଚ୍ଚାରଣ କରିପାରୁଛନ୍ତି, ହେ ଭୋଳାଶଙ୍କର ତ୍ରାହିମାମ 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 ତିନିଥର କୁହନ୍ତୁ। ଏଇଟା ଆପଣଙ୍କ ପାଇଁ ଗୋଟେ ସୁପର ରିମେଡ଼ିଜ୍। ତ୍ରାହିମାମ ଶବ୍ଦଟା ମହାଦେବଙ୍କୁ ବହୁତ ଭଲ ଲାଗେ। ଭୋଳାଶଙ୍କର କୁହନ୍ତୁ, ପାର୍ବତୀପତି କୁହନ୍ତୁ, ନହେଲେ ଆପଣ ଭୂତ ଭାବନ ମହାକାଳେଶ୍ୱର ପାର୍ବତୀପତି ଏମିତି ମଧ୍ୟ ଆପଣ କହିପାରିବେ। ଆପଣଙ୍କୁ ଯେଉଁ ନାଁ ସୁନ୍ଦର ଲାଗୁଛି, କିନ୍ତୁ ଲାଷ୍ଟକୁ କହିବେ କରୁଣା କର, କୃପା କର ପ୍ରଭୁ, ତ୍ରାହିମାମ ତ୍ରାହିମାମ ତ୍ରାହିମାମ। ଯାହା ସମସ୍ୟା ଥିବ କଟିଯିବ। ଏଇଟା ଆପଣଙ୍କର ପ୍ରଥମ ରିମେଡ଼ିଜ୍। ମନ୍ଦିର ଯାଆନ୍ତୁ ନ ଯାଆନ୍ତୁ, ଶେଯରୁ ଉଠିଲେ ଏଇ କଥା କୁହନ୍ତୁ, ରାତିରେ ଶୋଇବାକୁ ଯିବା ପୂର୍ବରୁ ଏଇ କଥା କୁହନ୍ତୁ। ଦ୍ୱିତୀୟ ପ୍ରତିକାର ଆପଣଙ୍କ ପାଇଁ କ'ଣ? ଆପଣଙ୍କ ଜୀବନରେ ଯିଏ ବି ନାରୀ ରହିଛନ୍ତି, ଖାସ୍ କରି ଆପଣଙ୍କର ଶୁକ୍ର ମଜବୁତ ହେଲେ ଧନ ସମ୍ପତ୍ତି, ଭଲ ପରିବେଶ ପରିସ୍ଥିତି ଆପଣଙ୍କ ପାଇଁ ଆସିଥାଏ। ଶୁକ୍ର ଆପଣଙ୍କର ଉଚ୍ଚରେ ରହିବା ନିହାତି ଦରକାର। ଯଦି ବି ନୀଚରେ ରହିଛି, ତା'ର ସମାଧାନ ଏକମାତ୍ର ହେଉଛି ଆପଣଙ୍କର ସ୍ତ୍ରୀ। ଆପଣଙ୍କ ସ୍ତ୍ରୀକୁ ସବୁବେଳେ ଟିକେ ଖୁସିରେ ରଖିବାକୁ ଚେଷ୍ଟା କରନ୍ତୁ। ଅଯଥା କଳି ଝଗଡ଼ା, ଅଶାନ୍ତି, ପାଟିତୁଣ୍ଡ କରନ୍ତୁ ନାହିଁ। ମଝିରେ ମଝିରେ 10 ଟଙ୍କା, 20 ଟଙ୍କା, 30 ଟଙ୍କା, ଯେତିକି ଆପଣଙ୍କର ସମ୍ଭବ, ନେଲପଲିସଟେ ହେଉ, ଚୁଡ଼ି ମୁଠାଟେ ହେଉ, କିଛି ଜଳଖିଆ ହେଉ, କିଛି ବି ଆଣି ସ୍ତ୍ରୀଙ୍କୁ ଦେଇକି ତାଙ୍କ ମନ ଖୁସି ରଖିବାକୁ ଚେଷ୍ଟା କରନ୍ତୁ। ଯାହାଦ୍ୱାରା ସ୍ତ୍ରୀ ଯଦି ଅନ୍ତର ଭିତରୁ ଆପଣଙ୍କୁ ଶ୍ରଦ୍ଧା ସହ ମୋ ସ୍ୱାମୀ ଭଲରେ ରୁହନ୍ତୁ ବୋଲି ଆପଣଙ୍କ ପାଇଁ ପ୍ରାର୍ଥନା କରିବେ, ନିଶ୍ଚିନ୍ତ ଆପଣଙ୍କ ଭିତରେ ପଜିଟିଭ୍ ପରିବର୍ତ୍ତନ ଆସିବ। ଏଇଟା ଆପଣଙ୍କ ପାଇଁ ଦ୍ୱିତୀୟ ଟିପ୍ସ। ଆଉ ଯେଉଁମାନେ ବ୍ୟାଚଲର ପିଲା ଦେଖୁଛନ୍ତି, ସେମାନଙ୍କ ପାଇଁ ଶୁକ୍ର ହେଉଛନ୍ତି ତାଙ୍କର ମା, ତାଙ୍କର ଭଉଣୀ, ତାଙ୍କ ପାଖରେ ଥିବା ତାଙ୍କର କ୍ଲାସମେଟ୍ କୌଣସି ଝିଅ ସାଙ୍ଗ ବି ଯିଏ ଅଛନ୍ତି, ସେମାନଙ୍କୁ ମଧ୍ୟ ଭଲ ବ୍ୟବହାର ଦେଖାନ୍ତୁ। ଅଯଥା କାହାକୁ କଳି ଅପମାନ କରନ୍ତୁ ନାହିଁ। ନାରୀଙ୍କୁ ଅପମାନ କରିବା ବୃଷ ରାଶି ପାଇଁ ବହୁତ ମହଙ୍ଗା ପଡ଼ିଥାଏ, ବହୁତ ଖରାପ ଦଶା ନେଇକି ଆସିଥାଏ। ତ ନିଜ କ୍ଲାସମେଟ୍ ସାଙ୍ଗସାଥିକୁ ମଧ୍ୟ ଚୁଡ଼ିଟେ ହେଉ, କ୍ଲିପ୍ଟେ ହେଉ, ପେନସିଲ୍ଟେ ହେଉ, ଖାତାଟେ ହେଉ, କିଛି ବି ମଝିରେ ମଝିରେ ଶୁକ୍ରବାର ଶୁକ୍ରବାର ଦେଖିକି ଗିଫ୍ଟ କରନ୍ତୁ। ତେବେ ପୁରୁଷମାନେ ମଧ୍ୟ ତାଙ୍କ ସ୍ତ୍ରୀଙ୍କୁ ସେଇ ଶୁକ୍ରବାର ଗିଫ୍ଟ କଲେ ବହୁତ ଭଲ। ନାରୀମାନେ ବି ତାଙ୍କ ସ୍ୱାମୀ ଯଦି ବୃଷ ରାଶିର ଦେଖୁଛନ୍ତି, ଶୁକ୍ରବାରଟିକୁ ହିଁ ଗିଫ୍ଟ ପାଇଁକା ନିଅନ୍ତୁ। ଗୋଲାପ ଫୁଲଟେ ଗିଫ୍ଟ କରନ୍ତୁ, କିଛି ବି ଆପଣଙ୍କର ଯାହା, ତେବେ ଆପଣଙ୍କ ପାଇଁ ଭଲ ହେବ। ସବୁଠୁ ପାୱାରଫୁଲ୍ ଆଉ ଲାଷ୍ଟ ରିମେଡ଼ି ଆପଣଙ୍କ ପାଇଁ ହେଉଛି, ଦେଖନ୍ତୁ, ଏଇଟା ମୁଁ ଯାହା କହିଲି ଆପଣଙ୍କୁ ସାଂସାରିକ ନିୟମ ହିସାବରେ ଘର କହିଲି, କେଉଁ ଠାକୁରଙ୍କୁ ପୂଜିବେ କହିଲି, କିନ୍ତୁ ଆପଣଙ୍କ ପାଇଁ ପ୍ରତିକାର ମୁଁ ଏଇଠି ଆପଣଙ୍କୁ ଦେଉଛି। ଆପଣ ପଞ୍ଚନଶା ଯଦି ଜାଣିଛନ୍ତି, ଅର୍ଥାତ୍ 5 ପ୍ରକାର ଖାଦ୍ୟ ପରିବାର ନିଅନ୍ତୁ। ପରିବା ମାନେ ଆପଣ ଆଳୁ ନେଇପାରିବେ, ଗାଜର ନେଇପାରିବେ, ବିନ୍ସ ନେଇପାରିବେ, ପାଳଙ୍ଗ ନେଇପାରିବେ, ଆଉ କିଛି ବାଇଗଣ ଏମିତି ବା କି 5 ପ୍ରକାର ଯେକୌଣସି ସବଜି ଆପଣ ନିଅନ୍ତୁ, କିନ୍ତୁ ଆଳୁ ସେଥିରେ ଯେମିତି ହେଲେ ଆପଣ ରଖିବେ। 5 ପ୍ରକାର ନେଇକି ତାକୁ ଆପଣ କାଟି ଦିଅନ୍ତୁ। କାଟିକି କ'ଣ କରିବେ? ଗୋମାତାଙ୍କୁ ଖାଇବାକୁ ଦେବେ। ଯେମିତି ହେଲେ ଆପଣ ଦେଖନ୍ତୁ, ଶୁକ୍ରବାର, ବୁଧବାର, ଆପଣ ଖାସ୍ କରିକି ଶୁକ୍ରବାର ଏ ଉପାୟ ପ୍ରଥମେ ଆରମ୍ଭ କରନ୍ତୁ। ଶୁକ୍ଳ ପକ୍ଷର ଶୁକ୍ରବାର ଯଦି ଆରମ୍ଭ କରିବେ ଭଲ, ତେବେ ଆପଣଙ୍କ ପାଇଁ ମଙ୍ଗଳମୟ। ନଚେତ୍ ବି ଯେବେ ବି ଶୁକ୍ରବାର ପଡ଼ୁଛି, ଶୁଭ କାର୍ଯ୍ୟରେ ଡେରି କରିବାର କିଛି ଆବଶ୍ୟକ ମଧ୍ୟ ନାହିଁ। ଶୁକ୍ରବାର ଦିନ ଆପଣ ଗୋମାତାଙ୍କୁ ଗୋଟେ ହେଉ, 2ଟା ହେଉ, 4ଟା ହେଉ, ଆପଣ ଏ ପରିବାକୁ କାଟିକି ଯେତିକି ଆପଣଙ୍କର ସକ୍ଷମ ଗୋଟେ ଗୋଟେ ପରିବା ନେଇପାରନ୍ତି, ଅଧ ଅଧ କିଲେ ନେଇପାରନ୍ତି, କିଲେ କିଲେ ନେଇପାରନ୍ତି, ଆପଣଙ୍କର ସକ୍ଷମ କେତେ ଆପଣ ସେଇ ଅନୁସାରେ ନିଅନ୍ତୁ। ତାକୁ କାଟି ଦିଅନ୍ତୁ, ତାକୁ ମିଶାଇ ଦିଅନ୍ତୁ। ହେଲେ 5 ପ୍ରକାର ପରିବା ମିଶିଗଲା। ଆପଣ ଯଦି 5ଟା ଗୋମାତା, 2ଟା ଗୋମାତା ଆପଣଙ୍କ ସାମ୍ନାରେ ପଡ଼ୁଛନ୍ତି, ଅଲଗା ଅଲଗା 2 ମୁଠା କରି ତାଙ୍କ ମୁହଁରେ ଥୋଇ ଦିଅନ୍ତୁ। ନଚେତ୍ ଜଣଙ୍କୁ ହେଲେ ଜଣଙ୍କୁ ଦେଇଦିଅନ୍ତୁ। 4 ଜଣ ଅଛନ୍ତି, 4 ମୁଠା ନେଇକି ଦେଇଦିଅନ୍ତୁ। ଦେଖନ୍ତୁ, ମ୍ୟାଜିକାଲ ଭାବରେ ମୁଁ ତ କହୁଛି 21 ଦିନ ଭିତରେ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ଆପଣଙ୍କୁ ଲାଗିବ। ଆପଣଙ୍କ ସହିତ କିଛି ଭଲ ଭଲ ହେଉଛି, ଈଶ୍ୱର ଶକ୍ତି ଆପଣଙ୍କୁ ମିଳୁଛି, ଆପଣଙ୍କୁ ଆଶୀର୍ବାଦ ମିଳିବାକୁ ଲାଗିଛି, ଆପଣଙ୍କ ପାଖେ ପାଖେ କେହି ରହିକି ଆପଣଙ୍କୁ ସପୋର୍ଟ କରୁଛନ୍ତି, ଏଇଭଳି ଲାଗିବ। ଦେଖନ୍ତୁ, ପରିବର୍ତ୍ତନ ପ୍ରାୟ ଆସିଯାଏ 43 ଦିନ ଭିତରେ 100% ପରିବର୍ତ୍ତନ ଆସିଯାଏ। ଯଦି କିଛି ଗ୍ରହ ଦଶା ଚାଲୁଥିବ, ଦେଖନ୍ତୁ, ମୁଁ ତ ଆପଣଙ୍କ ଜାତକ ଦେଖୁନି, କିନ୍ତୁ ଏଇଟା ଜାତକ ଥାଉ ନଥାଉ, କିଛି ବି ହେଉ, ଆପଣଙ୍କର ନିଶ୍ଚିନ୍ତ ଏଇ ଗାଈର ଉପାୟଟି ଆପଣଙ୍କୁ ପ୍ରଭାବ ଦେଖାଇବ। 33 କୋଟି ଦେବତା ତାଙ୍କ ଭିତରେ ଅଛନ୍ତି। ଶୁକ୍ରଙ୍କର ଗୋଟେ ରୂପ ସ୍ତ୍ରୀ ବା ନାରୀ ହୋଇଥିବା ବେଳେ ଶୁକ୍ରଙ୍କର ଅନ୍ୟ ରୂପ ହେଉଛି ପଶୁ ଭିତରେ ଗୋମାତା। ଶୁକ୍ର ଷ୍ଟ୍ରଙ୍ଗ କରିବାକୁ ହେଲେ ଗୋମାତା ସେବାଠୁ ଭଲ ସେବା ନାହିଁ। ଜୀବନରେ ଯିଏ ବି ଗୋମାତାଙ୍କୁ ସେବା କରିଛି, ତା ପେଟ କେବେ ଅପୋଷା ରହିନି, ତା ଘରେ ପିଲା କେବେ ଭୋକରେ ମରିନାହାନ୍ତି। ଆପଣମାନେ ଜାଣିଥିବେ, ପୂର୍ବ ଆର୍ଯ୍ୟ ସମାଜରୁ ଏଇଟା ପ୍ରଚଳିତ ରହିଛି, ମୁନି ଋଷିଙ୍କଠୁ ନେଇକି ଆମର ଏବେ ପର୍ଯ୍ୟନ୍ତ। ତେଣୁ ଆପଣମାନେ ଏହି ଗୋମାତାଙ୍କ ଉପାୟ କରିକି ଦେଖନ୍ତୁ, 43 ଦିନ ଡେଇଁବା କ୍ଷଣି କ୍ଷଣି ଜୀବନରେ କେଉଁଭଳି ପରିବର୍ତ୍ତନ ଆସୁଛି। ଖାସ୍ ଉପାୟ ଏଇଟା ବୃଷ ରାଶି ପାଇଁ। ବାକି ଏଇଟା ଗୋଟେ ସର୍ବସମ୍ମତ ଉପାୟ, ଯେଉଁ ରାଶି ଲୋକ ଦେଖୁଛନ୍ତି ଯଦି କରିବେ ସମସ୍ତଙ୍କୁ ଲକ୍ଷ୍ମୀ ପ୍ରାପ୍ତି ନିଶ୍ଚିନ୍ତ ହେବ। କିନ୍ତୁ ବୃଷ ରାଶି ପାଇଁ ଏହା ସ୍ପେଶାଲ କରଣୀୟ ରିମେଡ଼ି। ବାକି ସବୁ ରାଶି ଲୋକ ଗୋମାତାଙ୍କ ସେବାଟି କରିପାରିବେ, ମହାଦେବଙ୍କ ଶରଣକୁ ମଧ୍ୟ ଯାଇପାରିବେ। ସ୍ତ୍ରୀକୁ ବି ଖୁସି ରଖିଲେ ସବୁ ରାଶି ପାଇଁ ମଙ୍ଗଳ, ଘରେ ଶାନ୍ତି ରହିଲେ ଉନ୍ନତି ନିଶ୍ଚିନ୍ତ ଆସେ। ତେବେ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ବହୁତ ଖୁସିରେ ରୁହନ୍ତୁ, ବହୁତ ହାପି ରୁହନ୍ତୁ, ସବୁବେଳେ କୁହନ୍ତୁ ମୁଁ ସୌଭାଗ୍ୟଶାଳୀ, ମୁଁ ବହୁତ ସୌଭାଗ୍ୟ ନିଜ ଆଡ଼କୁ ଆକର୍ଷଣ କରୁଛି, ମୋ ଫ୍ୟାମିଲି ସମସ୍ତେ ହାପି ରହିଛନ୍ତି, ମୁଁ ବହୁତ ଭାଗ୍ୟବାନ, ମୁଁ ବହୁତ ଖୁସି ଜୀବନ ବଞ୍ଚୁଛି। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। କେଉଁଠୁ ଦେଖୁଛନ୍ତି, ଆପଣଙ୍କ ରାଶି କ'ଣ ନିଶ୍ଚିନ୍ତ ଭାବରେ ଲେଖନ୍ତୁ। ଜୟ ଜଗନ୍ନାଥ।